ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରିହର୍ସାଲ କରାଯାଇଛି। ତା ସହ କେଉଁ ଅଫିସର କେଉଁ ସ୍ଥାନରେ ମୁତୟନ ହେବେ ସେ ନେଇ ମଧ୍ୟ ଦାୟିତ୍ୱ ବଣ୍ଟନ ହୋଇଛି। ତା ସହ କାର୍କେଡ ରିହର୍ସାଲ ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ନିଶ୍ଚିତ ରୂପେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରିହର୍ସାଲ ହୋଇଛି। କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ, ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଜୋରଦାର କରାଯାଉଛି। ଆମେ ଅଛୁ ରିଜର୍ଭ ବାଟାଲିୟନ ଲାଇନରେ, ଯେଉଁଠି ବ୍ରିଫିଂ କରାଯାଉଛି ଏବଂ ଏଇ ବ୍ରିଫିଂରେ ଯେଉଁମାନେ ଦାୟିତ୍ୱରେ ରହିବେ ବା ଯେଉଁମାନେ ଏଇଥିରେ ଡ୍ୟୁଟିରେ ରହିବେ, ତାଙ୍କୁ ତାଙ୍କର କାର୍ଯ୍ୟ ସୂଚନା ସୂଚେଇ ଦିଆଯାଉଛି ଏବଂ ତାଙ୍କୁ ଅବଗତ କରାଯାଉଛି। ହାୟର ଅଫିସର ମାନେ ମଧ୍ୟ ଏଠି ଅଛନ୍ତି, ଯେଉଁମାନଙ୍କୁ ତାଙ୍କର ଦାୟିତ୍ୱ ଏବଂ କ'ଣ ସେ କରିବେ ତାଙ୍କୁ ଜଣାଇ ଦିଆଯାଉଛି। ଆପଣ ଦେଖିବେ, ଆମେ ଅଛୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍କେଡରେ ଯେଉଁ ଗାଡ଼ି ନିୟୋଜିତ କରାଯିବ, ଏ ହେଉଛି ସେ ପ୍ରଧାନମନ୍ତ୍ରୀଙ୍କ କାର୍କେଡରେ ନିୟୋଜିତ ହେଉଥିବା ସେ ଏ ସମସ୍ତ ଗାଡ଼ି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍କେଡରେ ମୋଟ 25ଟି ଗାଡ଼ି ରହିବ ଏବଂ ଏ 25ଟି ଗାଡ଼ିରେ ମୁଖ୍ୟତଃ Z+ SPG ସୁରକ୍ଷା ରହିବ ଏବଂ Z+ SPG ସୁରକ୍ଷାରେ 25ଟି ଗାଡ଼ି ଏବଂ ସେଥିରେ ବୁଲେଟ୍ ପ୍ରୁଫ୍ ଗାଡ଼ି, ଜାମର ମଧ୍ୟ ରହିବ ଏବଂ ପାଖାପାଖି 150ରୁ ଅଧିକ ଗାଡ଼ି ବର୍ତ୍ତମାନ ଏଠି ପହଞ୍ଚି ସାରିଛି ରିଜର୍ଭ ବାଟାଲିୟନରେ ଏବଂ ଏସବୁ ଗାଡ଼ିକୁ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଯେଉଁମାନେ ଏକ୍ଜିକ୍ୟୁଟିଭ, ଅନ୍ୟ VVIP, VIP ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ନିୟୋଜିତ କରାଯିବ ଏବଂ ଏ ପୁରା ସୁରକ୍ଷାକୁ ତଦାରଖ କରୁଛନ୍ତି ହାୟର ଅଫିସର ମାନେ ତଦାରଖ କରୁଛନ୍ତି। ଏବଂ କହିବାକୁ ଗଲେ କି ଯେଉଁ ଉପମୁଖ୍ୟମନ୍ତ୍ରୀ ଆସିବେ ବା ମୁଖ୍ୟମନ୍ତ୍ରୀ ଯେଉଁମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ଏଇସବୁ ଗାଡ଼ି ନିୟୋଜିତ କରାଯିବ ଏବଂ ଏଥିରେ ପାଖାପାଖି 17 ପ୍ଲାଟୁନ୍ ଫୋର୍ସ, 300 ଅଫିସର ପୁରା ନିୟୋଜିତ ହେବେ ଏବଂ ଏସବୁ ଗାଡ଼ି ପ୍ରଧାନମନ୍ତ୍ରୀ, ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀ ବିଜେପିରୁ ଆସିବେ, ତାଙ୍କ ଗସ୍ତରେ ମଧ୍ୟ ନିୟୋଜିତ କରାଯିବ। ତେଣୁ କେଉଁଠି ନା କେଉଁଠି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେ ଅନୁସାରେ ଏଠି ବର୍ତ୍ତମାନ ରିଜର୍ଭ ଗ୍ରାଉଣ୍ଡରେ ଅଫିସରଠୁ ଆରମ୍ଭ କରି ଯେଉଁମାନେ ନିୟୋଜିତ ହେବେ ଦାୟିତ୍ୱରେ, ତାଙ୍କୁ ବର୍ତ୍ତମାନ ତାଙ୍କର ଡ୍ୟୁଟି ଅବଗତ କରିଦିଆଯାଉଛି। ଏବଂ ଆଜି 1:30 ବେଳେ ରିହର୍ସଲ ରଖିଛି, କାର୍କେଡର ରିହର୍ସଲ ରଖିଛି ଏବଂ ଏ କାର୍କେଡ ରିହର୍ସଲରେ ପ୍ରଧାନମନ୍ତ୍ରୀଙ୍କ ଆଗମନ ଏବଂ ଯେଉଁ ଯେଉଁଠିକୁ ପ୍ରଧାନମନ୍ତ୍ରୀ ଗସ୍ତ କରିବେ ସେ କାର୍କେଡ ଆଜି ରିହର୍ସଲ କରିବ। ପାଖାପାଖି ଏୟାରପୋର୍ଟ ଠୁ ଆରମ୍ଭ କରି ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ଠୁ ଆରମ୍ଭ କରି ସଭାସ୍ଥଳ, ସଭାସ୍ଥଳଠୁ ଆରମ୍ଭ କରି ଯେଉଁଠି ରହଣି, ଏସବୁ ଆଜି ତାର ରିହର୍ସଲ କରାଯିବ ଏବଂ ଲିଙ୍ଗରାଜ ମନ୍ଦିର ଯେଉଁ ରୁଟ୍ରେ ଯିବେ ତାର ମଧ୍ୟ ରିହର୍ସଲ ହେବ। ତେଣୁ ରିଜର୍ଭ ଗ୍ରାଉଣ୍ଡରେ ପୁରା ସୁରକ୍ଷା କେମିତି ରହିବ ପ୍ରଧାନମନ୍ତ୍ରୀଙ୍କ, ତାକୁ ନେଇ ଜୋରଦାର ପ୍ରୟାସ ଆରମ୍ଭ ହେଇଛି। ଏବଂ ପୁରା ଯଦି ଆପଣ ଦେଖିବେ, Z+ SPG, Z+ NSG, Z+ CRPF, Z+ Y+Y, ଏଇ କ୍ୟାଟେଗୋରୀରେ ସୁରକ୍ଷାକୁ ଡିଭାଇଡ୍ କରାଯାଇଛି ଏବଂ ସେଇ ଅନୁସାରେ ହିଁ SOP maintain କରାଯିବ ଏବଂ ସେଇ ଅନୁସାରେ ହିଁ ସୁରକ୍ଷା ଯୋଗାଇ ଦିଆଯିବ। ତେଣୁ ଯାହା ଆଶା ମାନେ କୁହା ମାନେ ଯାହା ପ୍ରସ୍ତୁତି ରଖିଛି ତାକୁ ଜୋରଦାର କରାଯାଉଛି। ଅନ୍ୟପଟେ SPG, CRPF।